ମୁଁ ଅନ୍ନପୂର୍ଣ୍ଣା ମହାରଣା, ମୃତ ସନ୍ତୋଷ ମହାରଣାଙ୍କ ଝିଅ। ମୋ ବାପା ମରିଗଲାଣି ଦୀର୍ଘ 6 ମାସ ହେଲାଣି, କିନ୍ତୁ ଏବେ କିଛି ବ୍ୟବସ୍ଥା ନାହିଁ। ସରକାରଙ୍କ ଠାରୁ ଟଙ୍କାଟେ ପଇସା ମଧ୍ୟ ଆମେ ପାଇନୁ। ଆମେ ପାଠ ପଢ଼ିବୁ କିଭଳିଆ, ବଡ଼ ହେବୁ କିଭଳିଆ?
ମେଟ୍ରିକର କେତେ ମାର୍କ ରଖିଛୁ?
ଆଜି ଗାଡ଼ି ଧରା ପଡ଼ିଛି। ଆଜି ଆଗରୁ ଆହୁରି 2 ଜଣଙ୍କୁ ମାରି ଦେଇକି ପଳେଇ ଆସିଥିଲା। ମୁଁ ଯାଉଛି, ମୋ ବାପାଙ୍କୁ ନ୍ୟାୟ ଦରକାର। ଆମେ ସରକାରଙ୍କର କିଛି ସହାୟତା ଚାହୁଁ। ମଦ ଅଛି।
କେତେ ଲିଟର ମଦ ଅଛି?
ପ୍ରାୟ 100 ଲିଟର ପାଖେ, ମୁଁ ଜାଣିନି ସେ କଥା।
ଧକ୍କା ଦେଇ ଫେରାର ହୋଇଥିବା ଗାଡ଼ିକୁ ଧରିଲେ ଗ୍ରାମବାସୀ। ଗାଡ଼ିରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଚନ୍ଦ୍ରପଡ଼ା କେନାଲ ଛକ ନିକଟରେ ଏକ ମାରୁତି ସୁଜୁକି ଓମିନି ଗାଡ଼ି ସେହି ଅଞ୍ଚଳର ପୂର୍ବରୁ ଜଣକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଉକ୍ତ ଯୁବକଙ୍କ ମୃତ୍ୟୁ ହୋଇଥିଲା। ସେହି ଗାଡ଼ି ପୁଣି ଏ ଅଞ୍ଚଳରେ ପ୍ରବେଶ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଓ ସ୍ଥାନୀୟ ଅଞ୍ଚଳବାସୀ ଗାଡ଼ିକୁ ଚିହ୍ନି ପିଛା କରି ଅଟକାଇଥିଲେ। ଗାଡ଼ି ଭିତରୁ ପ୍ରଚୁର ପରିମାଣରେ ବେଆଇନ ଦେଶୀ ମଦ ଥିବାର ଅଞ୍ଚଳବାସୀ ଦେଖି ପୋଲିସ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଥିବା ଜଣାପଡ଼ିଛି। ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ଗାଡ଼ିକୁ ଜବତ କରି ତଦନ୍ତ ଚାଲୁ ରଖିଛି। ସିମୁଳିଆରୁ
ଡ୍ରାଇଭର ବି ମାନିଛି ଗାଡ଼ି କୁଟିଛି ବୋଲି।
ଏଇ ଓମିନି ଗାଡ଼ି।
ଛୋଟିଆ ଛୋଟିଆ ଛୁଆ ଆମର, ଆମେ କେମିତି କ'ଣ କରିବୁ?
ଆଜି କଣ ଗାଡ଼ି ଧରା ପଡ଼ିଛି?
ହଁ, ଆଜି ଧରା ପଡ଼ିଛି।
ଗାଡ଼ିରେ କଣ ଅଛି? କଣ ଅଛି?
ଗାଡ଼ିର ମଦ ଅଛି।
ଡ୍ରାଇଭର?
ଡ୍ରାଇଭର ଫେରାର ହେଇଯାଇଛି।
ମଦ କୋଉଠି ଯାଉଥିଲା?
ମୁଁ ଜାଣିନି ମଦ କୋଉଠି ଯାଉଥିଲା ଗାଡ଼ିର, କିନ୍ତୁ ମଦ ଅଛି। ସେ ନିଜେ କହିଛି ମୋ ମାଲ ପିଇକି। ଆହୁରି ସେ ଗାଡ଼ି ବାଲା ମୋ ଦିଅର ଯେମିତି ତାଙ୍କୁ ତ ଗୁଡ଼େଇ ଗୁଡ଼େଇ ଗଲେ ଧରି ସେ ତାଙ୍କୁ ବି କୁଟିଛି, କୁଟିକି ଛାଡ଼ିକି ପଳେଇଗଲା ଗାଡ଼ି ଛାଡ଼ିକି। ଆମେ ଚାହୁଁଛୁ ନ୍ୟାୟ ମିଳୁ। ଆଉ ସ୍ୱାମୀ ତ ଫେରିବନି, ଆମକୁ ନ୍ୟାୟ ଦରକାର। ମୋର ଦିଟା ଝିଅ, ଆମ ଯୋଉ ଦିଅର ତାର ସିଏ ଯେତେ ତାର ଦିଟା ଛୋଟିଆ ଛୋଟିଆ ଛୁଆ, ଦିଟା ପୁଅ ଛୁଆ, ଦିଟା ଗୋଟେ ବର୍ଷକର ଛୁଆ ସିଏ।
ହଁ, କୁହ।
ସୁଭାଷ ମହାରଣା, ତାଙ୍କ ମୋ ସାନ ଭାଇ।
ହଉ, କଣ ହେଇଛି ଘଟଣା?
ହେଇଥିଲା ଆମର ଭାଇ ଆକ୍ସିଡେଣ୍ଟ ହେଇ ପଡ଼ିଥିଲେ। ଯେତିକି ଥିଲା ମୁଁ ଏତେ ପରେ ଆମ ହଉଛି ଗାଡ଼ି ଧରା ପଡୁଥିଲା। ମୁଁ ଧରି ମାର୍କମାଲ ଭେଟିକି ଆଇଲି। ମାର୍କମାଲ ଭେଟିକି ଆସି ଏଠି ପଚାରି ନେଇଥିଲେ ଆମ ଛକ ପାଖରେ ଡ୍ରାଇଭରକୁ ଅଟେଇ ଦେଲୁ, ଗାଡ଼ି ବାଲା ଅଟେଇନୁ, 2 4 ଜଣ ଅଟେଇନୁ। ଡ୍ରାଇଭର ପଚାରିଲେ, କହିଲା ଆମ ଏଇ ଗାଡ଼ି କୁଟିଛି କିନ୍ତୁ ମୁଁ ନଥିଲି, ଅଲଗା ଡ୍ରାଇଭର ଥିଲେ, କିନ୍ତୁ ମୁଁ କୁଟି ନାହିଁ, ଅଲଗା ଡ୍ରାଇଭର କୁଟିଛି କିନ୍ତୁ ମୁଁ ନଥିଲି କହିକି ଘାସିକି ପଳେଇଲା ଗାଡ଼ି ବାଲା। ତା ପଛରେ ଆମେ ଗଲୁ, ଆମେ ସବୁ ଗାଡ଼ି ସବୁ ଆମେ ଗଲୁ। ଗଲାବେଳକୁ ସେ ଗାଡ଼ି ଭିତରେ ବସେଇ ଗାଁ ଭିତରେ ରାସ୍ତା ଉପରେ ଆମେ ସେ ସାହି ଭିତରକୁ କେବେ ପଶି ନଥିଲୁ। ସାହି ଭିତରକୁ ନୂଆ ଫାର୍ଷ୍ଟ ଟାଇମ୍ ପଶିନୁ। ସେ ଗାଡ଼ି ରଖିଦେଇକି କୁଆଡ଼େ ହାୱା। ତାପରେ ଯାହା ମଦ ନେଇ ଯାଉଥିଲା ସିଏ ଆସିକି ଆମକୁ
କାହା କତିକି ମଦ ନେଇ ଯାଉଥିଲା?
ମାଲିକ ଯିଏ ମଦ ଯାଉଥିଲା ହଉଛି ଏଠିକି ଅଡା। ଅଡା ଲୋକ ଗୋଟେ ଗୋବିନ୍ଦ ବୋଲି। ସିଏ ଆସିକି ଆମ ଉପରେ ଗରମ ହେଲା। ଆମକୁ ମୋ ମଦ ଛାଡ଼ିଦିଅ, ମତେ ମୋ ମଦ ଛାଡ଼ିଦିଅ, ଛାଡ଼ିଦିଅ, ଦୁନିଆରେ ଆମ ଉପରେ ଗରମ ହେଲା, ଧକ୍କା ମକ୍କା ମାଇଲା, ଆମକୁ ଧକ୍କା ମକ୍କା ମାଇଲା, ମାରିକି କହିଲା ଗାଡ଼ି ଦେଇଦିଅ, ମତେ ମଦ ଦେଇଦିଅ କହିଲା। ତାପରେ ସେ କହିଲା ଇଏ ଗାଡ଼ି ବାଲା ନୁହେଁ, ସେ ଗାଡ଼ି ଇଏ ଡ୍ରାଇଭର ନୁହେଁ, ସେ ଗାଡ଼ି ଇଏ ଡ୍ରାଇଭର ନୁହେଁ କହି ଗାଡ଼ି ଡ୍ରାଇଭରକୁ ଫସେଇ ଦେଲା ସେ। ଏତିକିରେ ଆମେ ଗାଡ଼ି ଲାଷ୍ଟକୁ ନେଇ
ଗାଡ଼ିରେ କେତେ ଲିଟର ମଦ ଅଛି?
ଗାଡ଼ିର 1500 ଲିଟର ପାଖାପାଖି ହବ ମଦ।
ହଉ, ସବୁ ଗ୍ରାମବାସୀ ମାନେ ଧରିଛନ୍ତି।
ଆଜ୍ଞା।
କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ମୋ ଭାଇ ଦିଟା ମରିଛନ୍ତି, ତାଙ୍କର ସବୁ ଛୋଟ ଛୋଟ ଛୁଆ, ସବୁ ଛୋଟ ଛୋଟ ଛୁଆ। ତ ଆମ ସେ ଭିତରେ ଆମର କଣ ଆପଣ ବୁଝିବେ, ବାସ୍, ନ୍ୟାୟ ଆମର ଦବା।
ତମର ଗାଡ଼ି ଅଭାବରୁ କେସ୍ ହେଇଥିଲା?
ଆଜ୍ଞା, ଗାଡ଼ି ଅଭାବରେ ଆମର ହଉଛି କେସ୍ ହେଇନଥିଲା। ଆମ ଗାଡ଼ି ଅଛି, ଆପଣ କଣ ବୁଝିବେ, ନ୍ୟାୟ କରିବେ ଆମର।
ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ମୋ ନାଁ ସୁଶାନ୍ତ ପଲେଇ। ସୁଶାନ୍ତ ପଲେଇ। ଜାଗାଟା ଚନ୍ଦ୍ରପଡ଼ା।
କଣ ହେଇଛି ଘଟଣା?
ଏଇ ଗାଡ଼ି ମୋ ସାଙ୍ଗକୁ ଆକ୍ସିଡେଣ୍ଟ କରି ଯାଇଥିଲା। ଆମେ ବହୁତ ଦିନ ଆଗରୁ ଖୋଜୁଥିଲୁ। ଆଜି 4 ମାସ, ଦୀର୍ଘ 4 ମାସ 3 ମାସ ହେଲାଣି ଆମେ ଗାଡ଼ି ଖୋଜୁଥିଲୁ। ଆଜି ଏ ଗାଡ଼ି ଧରା ପଡ଼ିଲା। ଡ୍ରାଇଭର ମୁଁ ଯେତେବେଳେ ପଚାରିଲି, ଡ୍ରାଇଭର କହିଲା ହଁ ମୁଁ ମାରିଛି, ମଦ ନିଶାରେ ମୁଁ ଗାଡ଼ି ଚଲାଉଥିଲି, ସେ ଆମ ଆଗକୁ ପଳେଇ ଆଇଲେ, ମୁଁ ଗାଡ଼ି କୁଟି ମାରି ଦେଇଛି କହିକି ଫେରାର ହେଇଛି ଡ୍ରାଇଭର। ମଦଟା କେଉଁଠୁ ଆସିଲା ଆମେ କେମିତି କହିପାରିବୁ? ମଦଟା ଆମେ ନା, ସନ୍ଦେହ ନେଇ ପ୍ରକୃତରେ ଏଇ ଗାଡ଼ି ବି ମାରିଛି।
ଆପଣ ସନ୍ଦେହରେ ଧରିଛନ୍ତି ଗାଡ଼ି ଡ୍ରାଇଭର?
ଆମେ ବି ଏଇ ଗାଡ଼ି ଦେଖିଛୁ, ଏ ସାଧାରଣ ଲୋକ ବି ଦେଖିଛନ୍ତି ଏଇ ଗାଡ଼ି ମାରିଛି ବୋଲିକି। ଗାଡ଼ି ଆମେ ଅଡ଼ା ଉପରୁ ଧରିଲୁ, କୁଆଡ଼େ ଯାଉଲା ଆମେ କହିପାରିବୁନି। ମଦ ଅଛି, ଦେଶୀ ମଦ। ମଦ ବୋଧେ 1000 ଲିଟର ଖଣ୍ଡେ ପାଖାପାଖି ଅଛି, 1000 ଲିଟର ଏବଭ ଅଛି ମଦ। ଗାଡ଼ିରେ 3 ଜଣ ଥିଲେ ଆଜ୍ଞା, ସବୁ ଫେରାର ହେଇଛନ୍ତି। ହଁ, ପୁଲିସ ଆସିଲେଣି।
ଆପଣ କ'ଣ ଚାହୁଁଛନ୍ତି ନ୍ୟାୟ?
ଆଉ ମୁଁ ଚାହୁଁଛି ମୋ ସାଙ୍ଗକୁ ନ୍ୟାୟ ମିଳୁ। ତାର ଗୋଟେ ଛୋଟିଆ ଝୁଆ, ଏଇ ମୋ ଭଉଣୀ ଗୋଟେ ଯେ କି ଫାର୍ଷ୍ଟ କ୍ଲାସ୍ ପାଉଛି, ଏଇନା ଭିକ ମାଗିକି ଚଳୁଛନ୍ତି। ତାକୁ ଏତିକି ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି ଯେ କି ଓଡ଼ିଶା ସରକାରକୁ ୟାକୁ ନ୍ୟାୟ ମିଳୁ।